ମଧ୍ୟ ଖୁବ୍ ବୁଦ୍ଧିମାନ। ସେ ଏଥର ସମୁକୁ ସଂଖ୍ୟା କାର୍ଡ଼ ନ ଦେଖେଇ ଦୁଇଟି ସଂଖ୍ୟାର ଯୁକ୍ତ କାର୍ଡ଼ ଦେଖେଇଲା। ପ୍ରଥମେ ସେ ଦେଖେଇଲା 6 ଯୁକ୍ତ 3। ସମୁ ଟିକେ ବିଚାର କଲା, 6 ଯୁକ୍ତ 3, ତାହେଲେ ମୁଁ ଆବାକ୍ସରେ 6 ଯୁକ୍ତ 3 କରିବି, ତାହେଲେ ଆଗ ମୁଁ ଏକ ଘରେ 6ଟି ଗୁଲି ଦିଏ। ତେଣୁ ସେ କ'ଣ କଲା? ଆଗେ ଏକ ଘରେ 6ଟି ଗୁଲି ଦେଲା। ଦେଖ, 1, 2, 3, 4, 5, 6, ଏମିତି 6ଟି ଗୁଲି ଦେଇଦେଲା। 6ଟି ଗୁଲି ଦେଲା ପରେ ଯୁକ୍ତ 3 ଅଛି, ସେ 3 ବି କେବଳ ଏକକ ଘରେ। ତେଣୁ ସମୁ ବିଚାର କଲା, ଏ 3ଟି ଗୁଲି ଏ 6ଟି ଗୁଲି ସହିତ ମିଶିବ, ତେଣୁ ଆଉ 3ଟି ଗୁଲି ମୋତେ ସେଇ ଏକକ ଘରେ ଦେବାକୁ ପଡ଼ିବ। ତେଣୁ ସେ ଏକକ ଘରେ ଆଉ 3ଟି ଗୁଲି ଦେଇଦେଲା। ଦେବା ପରେ ସେ ଗୁଲି ଗୁଡ଼ିକୁ ଗଣିଲା, 1, 2, 3, 4, 5, 6, 7, 8, 9। ଦେଖିଲା 9 ହେଲା, ତାହେଲେ 6 ଯୁକ୍ତ 3ର ଯୋଗଫଳ 9 ହେବ। ସେଇଠୁ ସେ ଜିନାକୁ କହିଲା, ଦେଖ ମୁଁ ଠିକ୍ କରିଦେଲି, 6 ଯୁକ୍ତ 3 ସମାନ 9 ହୁଏ, ତେଣୁ ତୋର 6 ଯୁକ୍ତ 3 କାର୍ଡ଼ଟି ମୁଁ ଆବାକସରେ ଏମିତି କରିଛି। ଜିନା ମଧ୍ୟ ତାକୁ ସାବାସ କହିଲା ଏବଂ ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି କହିଲା। ତା ପରବର୍ତ୍ତୀ କାର୍ଡ଼ କେତେ ଦେଖେଇଲା? 12 ଯୁକ୍ତ 24। ତେଣୁ 12 ଯୁକ୍ତ 24କୁ ସମୁ ପୁଣି ଭାବିଲା କେମିତି କରିବି। ତେଣୁ ଆଗେ ସେ ଚିନ୍ତା କଲା ମୁଁ 12 କରିବି। ତେଣୁ ଆଗ ସେ ଏକକ ଘରୁ ଆରମ୍ଭ କଲା। ଏକକ ଘରେ 2 ଅଛି, ତେଣୁ ସମୁ କ'ଣ କଲା? ଆଗ ଏକକ ଘରେ 12ର ଏକକ ଘରେ 2, ତେଣୁ ଆଗ 2ଟି ଗୁଲି ଦେଇଦେଲା। ତାପରେ ଦଶକ ଘର କଥା ଭାବିଲା। ଦଶକ ଘରେ ତ 1 ଅଛି, ତେଣୁ ସେ ଦଶକ ଘରେ ଗୋଟିଏ ଗୁଲି ଦେଇଦେଲା। ତାପରେ ଯୋଗ କରିବ, 24କୁ ଯୋଗ କରିବ। 24 ଦେଖିଲା 2 10 4 1। ତେଣୁ ସେ ଆଗରୁ ଜାଣିଛି ଯେ 4 1 ଏକକ ଘରେ ମିଶିବ। ତେଣୁ ସେ କ'ଣ କଲା? 4 1 ଏକକ ଘରେ ଆଉ ସେ ଦୁଇଟି ସାଥିରେ ଆଉ 4ଟି ମିଶାଇଦେଲା। ଦେଖ, 1, 2, 3, 4, 4ଟି ମିଶାଇଦେଲା। ସେ କହିଲା ଯେ ଏକକ ଘରେ 12ରେ 2 ଆଉ 24ରେ 4, ଏଇଟା ଏକକ ଘରେ ମିଶିଗଲା। ତାପରେ ଦଶକ ବା ଦଶ ଘରକୁ 12ରେ 1 ଥିଲା, ଏଥର ସେ 24ର 2କୁ ଲଗେଇବ, ତେଣୁ 2ଟି ଗୁଲି ଦେଲା। 2ଟି ଗୁଲି ଦେଲା ପରେ ସେ ହିସାବ କଲା କେତେ ହେଲା। ଯେହେତୁ ଦଶକ ଘରେ 3ଟି ଗୁଲି ହେଲା, ତେଣୁ ତାହା 30, ଏବଂ ଏକକ ଘରେ ଗୁଲି ହେଲା 1, 2, 3, 4, 5, 6ଟି ଗୁଲି ହେଲା। ତେଣୁ ଏକକ ଘରେ 6ଟି ଗୁଲି ଅର୍ଥ 6, ଦଶକ ଘରେ 3ଟି ଗୁଲି ଅର୍ଥ 30, 30 6 36 ହେଲା। ତେଣୁ ସମୁ ଏଥର ମଧ୍ୟ ଠିକ୍ କରିଦେଲା। କିନ୍ତୁ ଜିନା ଖୁବ୍ ବୁଦ୍ଧିମାନ ପିଲା, ସେ ଆଉ ଟିକେ ସମୁକୁ ହଇରାଣ କରିବା ପାଇଁ ଚିନ୍ତା କଲା। ତାପରେ କ'ଣ କଲା? ସେ କହିଲା, କାର୍ଡ଼ ଦେଖେଇଲା 35 ଯୁକ୍ତ 0। ଏଥର ସମୁ ମଧ୍ୟ ଚଲାକ ଅଛି, ସେ ଭାବିଲା 35 ଯୁକ୍ତ 0, ହଉ ଆଗ 35 ମୁଁ ଲେଖେ। ତେଣୁ ସେ କ'ଣ କଲା? ଆଗ 35 ଲେଖିବା ପାଇଁ ଏକକ ଘରେ ଆଗ 5ଟି ଗୁଲି ଲଗେଇଲା, 5ଟି ଗୁଲି ଲଗେଇଲା। ତାପରେ ଦଶକ ଘର 35ରେ ସେ 3 10 ଅଛି, ତେଣୁ ଦଶକ ଘରେ 3ଟି ଗୁଲି ଲଗେଇଦେଲା। ଯୁକ୍ତ 0, ଯୁକ୍ତ 0 କେମିତି କରିବ ସେ ଭାବି ହେଲା। ତାପରେ ତାର ସାରଙ୍କ କଥା ମନେ ପଡ଼ିଲା, ହଁ ଶୂନର ମୂଲ୍ୟ କିଛି ନାହିଁ, ଶୂନର ଅର୍ଥ ଆଦୌ ନଥିଲେ ଶୂନ, ତେଣୁ ଶୂନ ଏଠି ଲେଖିବା ନାହିଁ। ତେଣୁ ସେ ସାଙ୍ଗେ ସାଙ୍ଗେ ଜିନାକୁ କହିଲା, ଶୂନର ଅର୍ଥ କିଛି ବି ନାହିଁ, ତେଣୁ ଏଠି କିଛି ବି ଯୋଗ କରିବି ନାହିଁ, ତେଣୁ ମୋର ଯୋଗଫଳ ମଧ୍ୟ ସେଇ 35 ହେବ। ଏଥର ଜିନା ସମୁ ଉପରେ ବହୁତ ଖୁସି ହେଲା ଏବଂ ସମୁ ଭଲ ପାଠ ପଢ଼ୁଛି ବୋଲି ଅନୁଭବ କଲା। ଜିନା ଏଥର 4ଟି କାର୍ଡ଼ ଆଣିଲା। ଗୋଟିଏ କାର୍ଡ଼ ଥିଲା 24 ଯୁକ୍ତ 0, ଅନ୍ୟଟି 32 ଯୁକ୍ତ 0, 11 ଯୁକ୍ତ 0 ଓ 30 ଯୁକ୍ତ 0। ସନୁ ସାଙ୍ଗେ ସାଙ୍ଗେ ଜିନାକୁ କହିଲା, ମୁଁ ଏଗୁଡ଼ିକର ଯୋଗଫଳ ଯୋଗ ନ କରି ମଧ୍ୟ କହିଦେବି। ନା କ'ଣ ହେବ କହ? ନା 24 ଯୁକ୍ତ 0, ଉତ୍ତର ବି ସେଇ 24 ରହିବ। 24 ଯୁକ୍ତ 0 ସମାନ 24, 32 ଯୁକ୍ତ 0 ସମାନ 32, 11 ଯୁକ୍ତ 0 ସମାନ 11, 30 ଯୁକ୍ତ 0 ସମାନ 30। କାହିଁକି ସୋନୁ ଏଇଭଳି ସହଜରେ କହିପାରିଲା? ନା ତା ଆଗରୁ ସେ ଆବାକସରେ ପରୀକ୍ଷା କରି ଦେଖିଥିଲା, ତେଣୁ ସଙ୍ଗେ ସଙ୍ଗେ ସେ ଉତ୍ତର ମୁହଁରେ କହିଦେଲା। କିନ୍ତୁ ଜିନା କହିଲା, ନାହିଁ, ତୁ ପରୀକ୍ଷା କରି ମୋତେ ଦେଖା, ଆବାକସରେ କ'ଣ କରୁଛୁ ମୋତେ ଦେଖା। ସାଙ୍ଗେ ସାଙ୍ଗେ ସୋନୁ ମଧ୍ୟ ଆରମ୍ଭ କରିଦେଲା। 24, 24 ପାଇଁ ସେ ପ୍ରଥମେ 2 1 ନେଲା। ତେଣୁ ଏକକ 2 10, ଦଶକ ଘରେ 24 ମାନେ 2 10, 2 10 ମାନେ 2ଟା ନାଲି ଗୁଲି ଦେବ। ତେଣୁ 2ଟା ନାଲି ଗୁଲି ଦେଇଦେଲା। ତାପରେ 24ରେ 4 1 ଅଛି, ତେଣୁ 4ଟି ନୀଳ ଗୁଲି ଦେବ। ତେଣୁ 1, 2, 3, 4, 4ଟି ନୀଳ ଗୁଲି ଦେଲା। ଏବେ 24 ହେଇଗଲା। ତାପରେ ଶୂନ ଯୋଗ କରିବା ପାଇଁ ଜିନା କହିଲା, କିନ୍ତୁ ସମୁ ଯୋଗ କଲା ନାହିଁ। କହିଲା, ନାହିଁ, ମୁଁ ଶୂନ ଯୋଗ କରିବି ନାହିଁ, କାରଣ ଶୂନ ଯୋଗ କଲେ ମଧ୍ୟ ଯୋଗଫଳ ସେଇ 24 ହେବ। ତେଣୁ ମୋର ଏଠି ଯୋଗ କରିବାର ନାହିଁ, କାରଣ ଶୂନର କୌଣସି ମୂଲ୍ୟ ଏଠି ଆସିବ ନାହିଁ। ଏଥର ସମୁକୁ ପୁଣି 32 ଯୁକ୍ତ ଶୂନ କରିବା ପାଇଁ କହିଲା। ସେ କେମିତି କଲା ଦେଖିବା। ତାହେଲେ 32 କେମିତି ହୁଏ? 3 10 2 1। ତେଣୁ ସଙ୍ଗେ ସଙ୍ଗେ ସେ ଦଶକ ଘରେ 3ଟି ଗୁଲି ଏବଂ ଏକକ ଘରେ 2ଟି ଗୁଲି ଲଗେଇଦେଲା। ଏଥର 32 ହେଇଗଲା। ଆଉ ତାପରେ ଶୂନ ଯୋଗ କରିବା ଦରକାର ପଡ଼ିଲା ନାହିଁ। ସେ କହିଲା ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଯୋଗଫଳ ମଧ୍ୟ 32 ହେବ। ତାପରେ 11 ଯୁକ୍ତ ଶୂନ, 11 ଯୁକ୍ତ ଶୂନକୁ ସମୂହ ସଙ୍ଗେ ସଙ୍ଗେ ଦଶକ ଘରେ 1 ଏବଂ ଏକକ ଘରେ ମଧ୍ୟ ଗୋଟିଏ ଗୁଲି ଲଗେଇଦେଲା। ତାପରେ କହିଲା ଯେ ଯୋଗଫଳ ମଧ୍ୟ 11 ହେବ। ତାପରେ 30 ଯୁକ୍ତ ଶୂନ, ଜିନା ଭାବିଲା ଏଇ 30 ଯୁକ୍ତ ଶୂନକୁ କରିବାରେ ସୋନୁ ହଇରାଣ ହେବ, କିନ୍ତୁ ସୋନୁ ଠିକ୍ ଠିକ୍ ଉତ୍ତର କରିଦେଇ ପାରିଲା। ଦେଖ, ସେ ଆଗ ଦଶକ ଘର ବସେଇବ ଭାବିଲା କିଏ? ସମୁ। ତେଣୁ ଆଗ ଦଶକ ଘରେ ସେ 3 10, ତେଣୁ 3ଟି ଗୁଲି ନେଲା। ତାପରେ 30ରେ 0 1 ଅଛି, 0 1 କ'ଣ ଲେଖିବ, କ'ଣ ଗୁଲି ଦେବ କି ନାହିଁ ଭାବିଲା। ତାପରେ ତାର ମନେ ପଡ଼ିଗଲା, ନାହିଁ, ଶୂନ ମାନେ କିଛି ନାହିଁ, ତେଣୁ ମୁଁ ଏକକ ଘରେ କିଛି ଦେବି ନାହିଁ। ତେଣୁ ସାଙ୍ଗେ ସାଙ୍ଗେ କହିଲା 30 30, 30 ଯୁକ୍ତ ଶୂନ ସମାନ ସେଇ 30। ଏଠି ଏକକ ଘରେ କୌଣସି ଗୁଲି ରହିବ ନାହିଁ। ଜିନା ବହୁତ ଖୁସି ହେଇଗଲା।